ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନର ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଆମେ ପୂର୍ବ ଶ୍ରେଣୀରେ ନମ୍ବର 1ରୁ 3 ପର୍ଯ୍ୟନ୍ତ କରିଥିଲେ, ଆଜି 4 ନମ୍ବରରୁ କରିବା। ନମ୍ବର 4, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ପଠିତ କବିତାକୁ ଆଧାର କରି ବଶିଷ୍ଠଙ୍କ ଚରିତ୍ରର ମହନୀୟତା ବର୍ଣ୍ଣନା କର। ପଠିତ କବିତା ବଶିଷ୍ଠ ଓ ବିଶ୍ୱାମିତ୍ର ଅନନ୍ତ ପଟ୍ଟନାୟକଙ୍କ ଲିଖିତ ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଉକ୍ତ କବିତାରେ ମହର୍ଷି ବଶିଷ୍ଠଙ୍କର ମହନୀୟତାର ପରିଚୟ ଦେଖିବାକୁ ମିଳେ। ଋଷି ବିଶ୍ୱାମିତ୍ରଙ୍କୁ ମହର୍ଷି ବଶିଷ୍ଠ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ତେଣୁ ବିଶ୍ୱାମିତ୍ର ମହର୍ଷିଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ତଥାପି ମଧ୍ୟ ବଶିଷ୍ଠଙ୍କ ମନରେ ବିଶ୍ୱାମିତ୍ରଙ୍କ ପ୍ରତି କୌଣସି ପ୍ରତିକ୍ରିୟା ଆସିନଥିଲା। କିନ୍ତୁ ଦେବୀ ଅରୁନ୍ଧତୀ ଋଷି ବିଶ୍ୱାମିତ୍ରଙ୍କୁ ଅତ୍ୟନ୍ତ ଘୃଣା କରୁଥିଲେ ଓ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏକଦା ଅରୁନ୍ଧତୀ ରୋଷେଇ ପାଇଁ ଲବଣ ନଥିବା କଥା ପତିଙ୍କୁ ଜଣାଇବାରୁ ପତି ତାଙ୍କୁ ବିଶ୍ୱାମିତ୍ର ଆଶ୍ରମରୁ ଲୁଣ ଆଣି ରୋଷେଇ କରିବାକୁ କହିଥିଲେ। ଅରୁନ୍ଧତୀ କ୍ରୋଧ ହୋଇ କିପରି ବା ଏପରି ଆତତାୟୀ ଘରକୁ ଯାଇପାରିବେ ବୋଲି ଜଣାଇଥିଲେ। ଉତ୍ତରରେ ବଶିଷ୍ଠ କହିଥିଲେ ଯେ ବିଶ୍ୱାମିତ୍ରଙ୍କୁ ପୁତ୍ର ପରି ଭଲ ପାଆନ୍ତି ଓ ତାଙ୍କ ଆଖିରେ ସେ ଆତତାୟୀ ନୁହେଁ ବୋଲି କହିଥିଲେ। ଏଥିରୁ ତାଙ୍କର ଉଦାର ହୃଦୟ ଓ କ୍ଷମାଶୀଳ ଗୁଣର ପରିଚୟ ମିଳେ। ଏତାଦୃଶ ବ୍ୟବହାର ଦେଖି ବିଶ୍ୱାମିତ୍ର ନିଜର ପଶୁ ପ୍ରବୃତ୍ତି ପାଇଁ ଅନୁତାପ କରି ମହର୍ଷି ବଶିଷ୍ଠଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ମହର୍ଷି ସେତେବେଳେ ବିଶ୍ୱାମିତ୍ରଙ୍କୁ କ୍ଷମା କରିବା ସହ ମହର୍ଷି ବୋଲି ସମ୍ବୋଧନ କଲେ। ଏଥିରୁ ତାଙ୍କର ଚରିତ୍ରର ମହନୀୟତା ଜଣାପଡ଼େ। ନମ୍ବର ଖ, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଉତ୍ତର, ପଠିତ କବିତା ବଶିଷ୍ଠ ଓ ବିଶ୍ୱାମିତ୍ର ଅନନ୍ତ ପଟ୍ଟନାୟକଙ୍କ ଲିଖିତ ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। ଋଷି ବିଶ୍ୱାମିତ୍ର ପ୍ରଥମେ ଏକ ରାଜା ଥିଲେ। ସେ ଥରେ ମହର୍ଷି ବଶିଷ୍ଠଙ୍କ ଆତିଥ୍ୟ ଗ୍ରହଣ ସମୟରେ ଜାଣିଲେ ଯେ ତପସ୍ୟାର ବଳ ରାଜାଙ୍କ ବଳଠାରୁ ଅଧିକ। ତେଣୁ ସେ ତପସ୍ୟା କରି ସାରିବା ପରେ ବଶିଷ୍ଠଙ୍କ ଆଶ୍ରମକୁ ଆସିଥିଲେ, କାରଣ ମହର୍ଷି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିବେ। କିନ୍ତୁ ଏତେ କ୍ରୋଧ ଓ ଅହଙ୍କାର ଥିବା ବ୍ୟକ୍ତି କେବେ ହେଲେ ମହର୍ଷି ହୋଇପାରିବ ନାହିଁ ବୋଲି ଭାବି ସେ ତାଙ୍କୁ କେବେ ହେଲେ ମହର୍ଷି କହୁନଥିଲେ। କିନ୍ତୁ ଥରେ ସେ ପତ୍ନୀ ଅରୁନ୍ଧତୀଙ୍କୁ କହୁଥିଲେ ଯେ ସେ ତାଙ୍କୁ ପ୍ରାଣରୁ ଅଧିକ ଭଲ ପାଆନ୍ତି ଓ ତାଙ୍କ ଆଖିରେ ସେ ଆତତାୟୀ ନୁହେଁ। ଏକଥା ବିଶ୍ୱାମିତ୍ର ଶୁଣିପାରି ନିଜ ପଶୁ ପ୍ରବୃତ୍ତି ପାଇଁ ଅନୁତାପ କଲେ ଓ ବଶିଷ୍ଠଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ବିଶ୍ୱାମିତ୍ରଙ୍କ ଅନୁତାପ ଦେଖି ବଶିଷ୍ଠ ତାଙ୍କୁ କ୍ଷମା କରିବା ସହ ମହର୍ଷି ବୋଲି ସମ୍ବୋଧନ କଲେ। ଏଥିରୁ ଜଣାପଡ଼ିଲା ଯେ ମହର୍ଷି ବଶିଷ୍ଠ ବିଶ୍ୱାମିତ୍ରଙ୍କ କ୍ରୋଧ, ହିଂସା, ଅସହିଷ୍ଣୁତା ଭାବ ଦୂର କରି ସଦ୍ଭାବ ଓ ପ୍ରେମ ସ୍ଥାପନ ପାଇଁ ଏତେ ବିଳମ୍ବ କଲେ। 5। ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ, ମାଧବ, କେଶବ, ବାସବ, ପାଶବ। କେଉଁ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ବାଛିବା। ମାଧବ, କେଶବ, ବାସବ ଏହା ଭଗବାନଙ୍କର ନାମ, କିନ୍ତୁ ପାଶବ ଗୋଟିଏ ପ୍ରକୃତିର ନାମ, ମଣିଷର ପ୍ରକୃତି। ଅତଏବ ପାଶବ ଭିନ୍ନ ଶବ୍ଦ। ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଉତ୍ତରିଲେ, ପଚାରିଲେ, ଉଚ୍ଚାରିଲେ, ଆମେ ସବୁ ଆମ ପାଟିରେ ସବୁ ଉଚ୍ଚାରଣ କରୁଛୁ, ପଚାରୁଛୁ, ଉତ୍ତର ଦେଉଛୁ। ସଞ୍ଚରିଲେ ଭିନ୍ନ ଶବ୍ଦ। ଗ, ମହାମତି, ମହାଭୀତ, ମହାସତୀ, ମହାଯତି। ମହାସତୀ, ମହାଯତି, ମହାଭୀତ ହେଉଛି ଭିନ୍ନ ଶବ୍ଦ। 6।
ନିମ୍ନରେ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। କ। ଦେବତାରେ ଭଲା ମହୀୟାନ କେଉଁପରି ମୁହିଁ ଜାଣିଥାନ୍ତି। ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି, ପଦ୍ୟ ପରି ଆମେ ଲେଖିବା। ଖ। ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗିଆଣ ଘରେ। ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଗ। କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ନମ୍ବର 7। ଯେପରି ଉତ୍ ଯୋଗ ତରଳ ଉତ୍ତରଳ ହେଉଛି, ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବା। ଉତ୍ ଯୋଗ ତରଳ ଉତ୍ତରଳ, ଅତଏବ ଉତ୍ ଯୋଗ କଳ ଉତ୍କଳ, ଉତ୍ ଯୋଗ ତାପ ଉତ୍ତାପ, ଆହୁରି ଅନେକ ଶବ୍ଦ ହେଇପାରିବ। ନମ୍ବର 8। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଂକ୍ତିରେ ଶ୍ରାବଣର ବର୍ଷା କେଉଁ ସୂଚାଉଛି, ତାହା ନିମ୍ନକୁ ବାଛି ଲେଖିବା। କ। ଅରୁନ୍ଧତୀଙ୍କ ଆନନ୍ଦ। ଖ। ଅରୁନ୍ଧତୀଙ୍କ ଅନୁତାପ। ଗ। ଅରୁନ୍ଧତୀଙ୍କ ଦୁଃଖ। ଘ। ଶ୍ରାବଣ ମାସର ବର୍ଷା। ଅତଏବ ଏଇଠି ଅରୁନ୍ଧତୀ ଅନୁତାପ କଲେ ଆଉ ତାଙ୍କ ନେତ୍ରରୁ ଅଜାଣତରେ ଅଶ୍ରୁ ବର୍ଷା ପରି ହେଲା। ଅତଏବ ଅରୁନ୍ଧତୀଙ୍କ ଅନୁତାପ। ନମ୍ବର 9। ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। କ। ନିର୍ଝରର ରୁଦ୍ଧଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ତାକୁ ଆମେ ଗଦ୍ୟ ରୂପରେ ଲେଖିଲେ, ନିର୍ଝରର ରୁଦ୍ଧଘୋଷ ପରି ଆବେଗ ଓ ଉଚ୍ଛ୍ୱାସକୁ ଜଣାଇଲେ, ଏହିପରି ହେବ। ଖ। ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି। ଗଦ୍ୟରେ ଲେଖିଲେ ଏପରି ହେବ, ହେ ମହର୍ଷି, ଏହି ଅଦ୍ଭୁତ ଆଦେଶ ସତେ ଯେପରି ମୋ ଭାଗ୍ୟର ଉପହାସ ଅଟେ। ଗ। ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ବାତ୍ୟାରେ ଶାଳବୃକ୍ଷ କେଉଁଠୁ ଆଣି ପାଦ ତଳେ ପିଟିଦେଲା। ଘ। ନୁହଁ ତ ଏ ଋତ ପରିହାସ, ଝିଙ୍ଗାସି ତ କହୁନାହିଁ ଛଳି। ସତରେ ଏହା ପରିହାସ କରି ଓ ଝିଙ୍ଗାସି କରି ଛଳନା କରୁନାହାନ୍ତି ତ? ନମ୍ବର 10। ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ, ତାହା ତଳେ ଥିବା ଉତ୍ତରରୁ ବାଛି ଲେଖିବା। କ। ଜୀବନରୁ ମାରିଦେବା। ଖ। ଖଣ୍ଡାରେ ହାଣିବା। ଗ। ହତ୍ୟା କରିବା। ଘ। ପଶୁତୁଲ୍ୟ ଚେଷ୍ଟା। ପାଶବ ମାନେ ପଶୁ, ଅତଏବ ପଶୁତୁଲ୍ୟ ଚେଷ୍ଟା। ନମ୍ବର 11। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି, ତାକୁ ଯୋଡ଼ିବା। କ। ମଧୁମୟ, ତିମିରିତ, ସ୍ଫୁରିତ, ଶୋକାତୁରା, ଉତ୍ତରଳ, ପାଶବ। ଖରେ ଅଛି ଅଧର, ଜନନୀ, ପ୍ରୟାସ, ଲବଣ, ଅଶ୍ରୁ, ଘର, ସୁର। ମଧୁମୟ ସୁର, ତିମିରିତ ଘର, ସ୍ଫୁରିତ ଅଧର, ଶୋକାତୁରା ଜନନୀ, ଉତ୍ତରଳ ଅଶ୍ରୁ, ପାଶବ ପ୍ରୟାସ। ନମ୍ବର 12। କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। କ୍ଷମା ଏକ ସ୍ୱର୍ଗୀୟ ଗୁଣ। ଦଣ୍ଡିବା ଶକ୍ତି ଯାହାର ଥାଏ, ସେ ଯଦି କ୍ଷମା ଆଚରଣ କରେ, ତାହା ଆହୁରି ମହତ୍ ହୁଏ। ନିଜର କ୍ଷତି କରିଥିବା ବ୍ୟକ୍ତିକୁ ସତ୍ମାର୍ଗକୁ ଆଣିବା ପାଇଁ କ୍ଷମା ପ୍ରଦାନ କରୁଥିବା ବ୍ୟକ୍ତି ସଂସାରରେ ମହାନ ହୋଇ। ଜୀବନରେ କ୍ଷମାର ମହତ୍ତ୍ୱ ବହୁତ ବଡ଼। ସମସ୍ତ ଧର୍ମ ଓ ସମ୍ପ୍ରଦାୟରେ ମଧ୍ୟ କ୍ଷମାକୁ ଶ୍ରେଷ୍ଠ ଗୁଣ କୁହାଯାଇଛି। ତେଣୁ କ୍ଷମା ମାଗିବା ଓ କ୍ଷମା ଦେବା ଉଭୟ ଗୁଣ ମନୁଷ୍ୟଙ୍କ ବ୍ୟକ୍ତିତ୍ୱକୁ ପରିପୂର୍ଣ୍ଣ କରିଥାଏ। ନମ୍ବର 13। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେହି ଶବ୍ଦ ପାଖରେ ଲେଖିବା। ଆବେଗ। ଆବେଗ ଅର୍ଥ ହୃଦୟର ଏକ ଭାବ। ଋତ। ଋତ ମାନେ ସତ୍ୟ। କୃପାଣ। କୃପାଣ ମାନେ ଖଡ଼ଗ। ଝିଙ୍ଗାସି। ଝିଙ୍ଗାସି ମାନେ ଭର୍ତ୍ସନା କରି। ଉତ୍ତରଳ। ଉତ୍ତରଳ ମାନେ ଅତି ଚଞ୍ଚଳ। ଚତ୍ୱର। ଚତ୍ୱର ମାନେ ଅଗଣା। ନମ୍ବର 14। ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଫିଲ୍ ଚିହ୍ନ ଦିଅ। କ, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। ଅନ୍ଧାର ଯୋଗୁଁ ଅସୁବିଧା ହେଉଥିଲା କି? ନାହିଁ, ତେଣୁ ଛକି ଚିହ୍ନ ଦେବା। ଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ। ଠିକ୍, ଟିକ୍ ଚିହ୍ନ ଦେବା। ଗ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା। ଠିକ୍, ଟିକ୍ ଚିହ୍ନ ଦେବା। ଘ, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇ ଦେଇଥିଲେ କି? ନା, ତେଣୁ ଛକି ଚିହ୍ନ ଦେବା। ନମ୍ବର 15, ନିମ୍ନଲିଖିତ କବିତାଂଶଟିକୁ ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା। ଜୀବନ ଏ ରକ୍ତେ ଅରୁଣିତ, ପରପଦଟି ଲେଖିବା। ନୋହିଥାନ୍ତା ଆର୍ତ୍ତ ହାହାକାର। ଖ, ଡେକ୍ସ ଋଷିପତ୍ନୀ ସତୀ ଅରୁନ୍ଧତୀ। ମୃଦୁଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ। ଗ, ଗୋଟି ଗୋଟି ପୁତ୍ରଗଣ ଡେକ୍ସ ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ତାହେଲେ ଆଜି ଆମର ଅଭ୍ୟାସ ପ୍ରଶ୍ନ ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ତୁମେ ତୁମ ସାଙ୍ଗ ନିକଟରେ ଏକ ଭୁଲ କରିଦେଲ, ସେଥିପାଇଁ ଅନୁତାପ କରୁଛି ବୋଲି ଜଣାଇ ସାଙ୍ଗ ନିକଟକୁ ଏକ ପତ୍ର ଲେଖିବ। 2 ନମ୍ବରରେ ହେଲା, ଅନନ୍ତ ପଟ୍ଟନାୟକଙ୍କ ଫଟୋ ସଂଗ୍ରହ କରି ତୁମ ଶ୍ରେଣୀ ଗୃହରେ ଟାଙ୍ଗିବ। ନମ୍ବର 3 ହେଲା, କବି ଅନନ୍ତ ପଟ୍ଟନାୟକଙ୍କ ଅନ୍ୟାନ୍ୟ କାବ୍ୟ କବିତା ସଂଗ୍ରହ କରି ପଢ଼ିବ। 4 ନମ୍ବର ହେଲା, ପୁରାଣ ବର୍ଣ୍ଣିତ ଅନ୍ୟାନ୍ୟ ଶିକ୍ଷଣୀୟ ଆଖ୍ୟାୟିକା ଗୁଡ଼ିକୁ ସଂଗ୍ରହ କରି ଶ୍ରେଣୀରେ ପାଠ କରିବ। ସଂଗ୍ରହ କରି ଶ୍ରେଣୀରେ ପାଠ କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।